ସତେ ଯେମିତି ସୁହାନାଙ୍କ ମୁଣ୍ଡ ଉପରେ ଛିଣ୍ଡି ପଡ଼ିଛି ଦୁଃଖର ପାହାଡ଼। ପୂର୍ବରୁ ଚାଲି ଯାଇଥିଲେ ବାପା ମା, ଏବେ ଚାଲିଗଲା ଦୃଷ୍ଟିଶକ୍ତି। ପଢ଼ିବାକୁ ଇଚ୍ଛା ଥିଲେ ବି ପାଠ ପଢ଼ି ପାରୁନାହାନ୍ତି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଡଙ୍ଗରପଡ଼ା ପଞ୍ଚାୟତ ଦନ୍ତରା ଗାଁର ବ୍ରହ୍ମାଦୀପ ଓ ସ୍ତ୍ରୀ ଅମୃତା ଦୀପ। ବାପା ବ୍ରହ୍ମାଙ୍କ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ତାଙ୍କ ମୃତ୍ୟୁ ହୋଇଥିଲା। ମା ଅମୃତା କୌଣସି ରୋଗରେ ପୀଡ଼ିତ ହୋଇ ଇହଧାମ ତ୍ୟାଗ କଲେ। ବାପା ମାଙ୍କ ମୃତ୍ୟୁ ପରେ ଏକୁଟିଆ ହୋଇଯାଇଥିଲା ଝିଅ ସୁହାନା ଦୀପ। ଗାଁ ସ୍କୁଲରେ ସେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲା। ହେଲେ ଧୀରେ ଧୀରେ ତାଙ୍କୁ ଆଉ ଦେଖା ନଯିବାରୁ ଆଉ ପାଠ ପଢ଼ି ପାରୁନାହାନ୍ତି।
ମୋର୍ ବାପା ମା' କେଭେ ମରିଗଲେ ମୁଇଁ ନି ଜାନେ, ଛୋଟ୍ ଥିନି ଯେ। ମୋର୍ ବବା ବଡ଼ମା ଘରେ ମତେ ରଖୁଛନ୍ ଆରୁ ମୁଇଁ ପଢ଼ବାର୍ ଚାହେଁସି। ପହଲା ରାଇଟ୍ ସାଇଡ଼୍ର ଆଖି ଭଲସେ ନି ଦେଖି, ହାତ୍କେ ଏବେ ଦୁଇଟା ନି ଦିଖ୍ବା। ସରକାର ଯଦି ମତେ ମୋର୍ ଆଖି ଠିକ୍ କରିଦେତେ ବେଲେ ମୁଇଁ ଆଗ୍କେ ବଢ଼ି ପାରତି ଆର୍ ପାଠ୍ ପଢ଼ି ପାରତି।
3 ବର୍ଷ ହଉଥିଲା ଆରୁ ତାର୍ ବାପା ବି ଖରାପ ହେଇଗଲା, ତାର୍ ମା' ବି ଖରାପ ହେଇଗଲା। ସେ ଛୁଆ ଆମେ ବବା ବଡ଼ମା ତାକେ ଦେଖଭାଲ କରୁଛୁଁ। ଆର୍ ସେ 8 ପଢ଼ୁଥିଲା ଆର୍ ତାର୍ ଆଖିଟା ନି ଦେଖି ପାଇଲାନ। ସରକାର ତରଫନୁ ସେମାନେ ଟିକେ ବୁଝବେ, ଟିକେ ଦେଖଭାଲ ଟିକେ କରବେ। ଟିକେ ଦେଖଭାଲ କଲେ ବେଲେ ସେ ଟିକେ ଆର୍ ଟିକେ ଆଗକେ ବଢ଼ମି ପଢ଼ମି ଟିକେ ବୋଲିକରି କହୁଛେ।
ଦୃଷ୍ଟିଶକ୍ତି ହରାଇଥିବା ଝିଅର ଲାଳନ ପାଳନ ତାଙ୍କ ବଡ଼ ମା ଦେବକୀ ଦୀପ କରୁଛନ୍ତି। ଗ୍ରାମବାସୀଙ୍କଠାରୁ ଖବର ପାଇ ମୁରିବାହାଲ ବିକାଶ ମଞ୍ଚର ସଦସ୍ୟମାନେ ଗାଁରେ ପହଞ୍ଚି ଝିଅର ଚିକିତ୍ସା ସହ ଥଇଥାନ କରିବା ପାଇଁ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ଝିଅକୁ ଆବଶ୍ୟକ ଚିକିତ୍ସା ମିଳିଲେ ସେ ପୁଣି ପାଠ ପଢ଼ି ପାରନ୍ତା ବୋଲି କହିବା ସହ ତୁରନ୍ତ ପ୍ରଶାସନ ଓ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି।
ବହୁତ ଦୁଃଖର କଥା, ଆମେ ବିକାଶ ମଞ୍ଚ ତରଫରୁ ପୁରା ଚେଷ୍ଟା କରୁଛୁ ଯେ ସେ ଝିଅର ଦୃଷ୍ଟିଶକ୍ତି କେନ୍ତା କରି ସେ ପାଇପାରବା। ଆର୍ ପ୍ରଶାସନକୁ ଏଇଟା ନିବେଦନ କଲୁ ଆଉ ଗତକାଲି ବି ଜଣାଲୁ ଯେ ପ୍ରଶାସନ କେନ୍ତା କରି ସେମାନକେ ହୟତ ଚାଇଲ୍ଡ କେୟାର ନେଇକରି ସେମାନେ ଟ୍ରିଟମେଣ୍ଟ କରାବେ, ଅନ୍ୟଥା ତାର୍ ମା ବାପା ସାଙ୍ଗେ ଆମେ ବିକାଶ ମଞ୍ଚର ସହଯୋଗରେ ଟ୍ରିଟମେଣ୍ଟ କରାମା। ଆଉ ସରକାରର ଯେତେ ବି ସୁବିଧା ଅଛି, ଆମେ ବିକାଶ ମଞ୍ଚ ମୁରିବାହାଲ ବ୍ଲକ ଥରରୁ ଆମେ ପୁରା ଚେଷ୍ଟା କର୍ମା ଯେ ପୁରା ସୁବିଧା ସେ ଝିଅ କେନ୍ତା ପାଇପାରବା।
BDO madam ସାଙ୍ଗେ BSSO, ଆମର ଯେତେ ପ୍ରଶାସନ ଅଛନ୍, ସବକ ସାଙ୍ଗେ କଥା ଲାଗିକରି ଆମେ କେନ୍ତା କରି ସେ ଭଉଣୀର କେନ୍ତା କରି ଆମେ ଦୃଷ୍ଟି ତାର ଦିଶବା, ସେଥିର୍ଲାଗି ଆମେ ବିକାଶ ମଞ୍ଚ ତରଫରୁ ବହୁତ ଚେଷ୍ଟା କରୁଛୁ।
ଯଦି ଇନର୍ ପ୍ରଶାସନ ଚାହେବା ବୋଲେ ତାର୍ ଭବିଷ୍ୟତ ବନେଇ ଦେଇ ପାରବା ଆର୍ ନିଜର ଇ ଯେନ୍ ସମାଜର ଉନ୍ନତି ହେସି, ସେଥିରେ ସେଇ ଛୁଆର ବି ହାତ ରହିପାରବା। ନିହାତି ଭାବରେ ଗୋଟେ ବିକାଶ ମଞ୍ଚର ଗୋଟେ ଚେଷ୍ଟା ରହିଛେ ଯେ ସେହି ଛୁଆକୁ ନ୍ୟାୟ ଦେବାର୍ ଲାଗି, ସେଇ ଛୁଆର କିଛି ସାହାଯ୍ୟ କରବାର୍ ଲାଗି।
ଦୃଷ୍ଟିଶକ୍ତି ହରାଇ ଏବେ ଆହୁରି ଦୁଃଖରେ ସୁହାନା। ପ୍ରଶାସନ କେବେ ଏ ଝିଅର ଦୁଃଖ ଉପରେ ନଜର ଦେବ, ସୁହାନା ପୁଣି କେବେ ଦେଖିପାରିବ, ତାହା ଉପରେ ସମସ୍ତଙ୍କ ନଜର।
ବାପା ମା ଆର ପାରିକୁ ଏବେ ଅଷ୍ଟମ ଶ୍ରେଣୀ ପଢ଼ୁଥିବା ଝିଅ ସେ ତାଙ୍କର ଦୃଷ୍ଟି ହରାଇଛନ୍ତି। ତେବେ ପାଠ ପଢ଼ିବାକୁ ଇଚ୍ଛା ତାଙ୍କର ବହୁତ। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏ ଝିଅର ଦୃଷ୍ଟିଶକ୍ତିକୁ କେବେ ସେ ଚିକିତ୍ସା କରି ପୁଣି ଫେରାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କଣ୍ଟାବାଞ୍ଜିରୁ ହୁଲେଶ୍ୱର ହଂସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।